ଏଠି ଡ଼କ୍ଟର ଅନ୍ଧ ନା ପ୍ରଶାସନ ଅନ୍ଧ ନା ରୋଗୀ ନା ମେଡିକାଲ କର୍ତ୍ତୃପକ୍ଷ ପ୍ରକୃତରେ ଅନ୍ଧ କେଉଁମାନେ? କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ଦିନକୁ ଦିନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରକାରର ଅବହେଳା ଦେଖାଯାଉଛି, ତା ଭିତରୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡଶପୁର ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କ ପ୍ରତି ଯେଉଁ ଅବହେଳା, ତାହା ହାଟରେ ପଡ଼ି ଘାଟରେ ପଡ଼ୁଛି। ଏଠି ଆମେ ଦୋଷ ଦେବା କାହାକୁ, ପ୍ରଶାସନକୁ ନା ରୋଗୀକୁ? ଏହି ମେଡିକାଲ ଉପରେ 14ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଏଠି କିନ୍ତୁ ଚିତ୍ର ଟିକେ ଅଲଗା ଥିଲା। ଏ ମେଡିକାଲରେ ଓଡ଼ିଶା ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ମାଗଣା ଔଷଧ ବିତରଣ ସେବା ଉପରେ ଅଭିଯୋଗ ଆଣିଛନ୍ତି ଖୋଦ୍ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ରୋଗୀମାନେ। ସେମାନଙ୍କ ଅଭିଯୋଗ, ସରକାରଙ୍କର ନିରାମୟ ଯୋଜନା 24 ଘଣ୍ଟା ଖୋଲା ରହିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଡ୍ୟୁଟିରେ ଥିବା କର୍ମଚାରୀ ସନ୍ଧ୍ୟା 5ଟା ସମୟରୁ କିପରି ବନ୍ଦ କରି ଚାଲିଯାଉଛନ୍ତି? ଆଉ ଏପଟେ ରୋଗୀମାନେ ହାତରେ ଡକ୍ଟରଙ୍କ କାଗଜକୁ ଧରି ଏପଟରୁ ସେପଟ ହେଉଛନ୍ତି। ଯଦି ସନ୍ଧ୍ୟା 5ଟା ପରେ ନିରାମୟ ବନ୍ଦ ରହିବାର ନିର୍ଦ୍ଦେଶ ଅଛି, ତେବେ ରୋଗୀଙ୍କୁ ଦେଖୁଥିବା ଡକ୍ଟର କିପରି 5ଟା ପରେ ନିରାମୟରୁ ମାଗଣା ମେଡିସିନ ନେବାକୁ ଲେଖୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଦୂର ଦୂରାନ୍ତରରୁ ଆସିଥିବା ରୋଗୀ ମାଗଣା ଔଷଧ ପାଇଁ କ'ଣ ଆସନ୍ତାକାଲିକୁ ଅପେକ୍ଷା କରି ବସିବେ? ଏ ଗରିବ ଅସହାୟ ଲୋକଙ୍କ ପାଇଁ ଖୋଲାଯାଇଥିବା ନିରାମୟ କେନ୍ଦ୍ର କେବଳ ନାମକୁ ମାତ୍ର। ମାଗଣା ସେବା ନାମରେ କିଛି ଭିତରିଆ ରହସ୍ୟ ରହୁନାହିଁ ତ? ତାହା ଏବେ ଖୁବ୍ ଚର୍ଚ୍ଚା ଧରିଛି ଅଞ୍ଚଳରେ। ତେଣୁ ଏପରି ରୋଗୀମାନଙ୍କୁ ହଇରାଣ କରୁଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଆଗକୁ ଦେଖିବାକୁ
ଶରତ ଚନ୍ଦ୍ର ସାହୁ, ଅଡଶପୁର। ଦାନ୍ତ ମୂଳ ବିନ୍ଧୁଛି, ମେଡ଼ିସିନ ପାଇଁ ଆସିଥିଲି। ଲେଖିଦେଲେ ନିରାମୟକୁ।
କବି ପ୍ରସାଦ
ଏଠାରେ ସଟର ପକେଇ ବନ୍ଦ କରିଦେଇ ଯାଇଛନ୍ତି। ଆଉ ମାଗଣା ଔଷଧ ମୋ ପାଇଁ ପଇସା ନାହିଁ। ମୁଁ ଏବେ କରିବି କ'ଣ? ମୁଁ କେଉଁଠୁ ଔଷଧ ଆଣିବି?
ମାନେ ଏଇଟା କ'ଣ ପ୍ରଥମ ଥର ନା ଆଗରୁ କେବେ ଆସିଥିଲେ?
ନା, ଏଇଟା ମୋର ପ୍ରଥମ ଥର।
ଏଇଟା ଏବେ କ'ଣ ଭାବୁଛନ୍ତି, କ'ଣ କରିବେ? ଯେହେତୁ ହାତରେ ପ୍ରେସକ୍ରିପସନ୍ ଅଛି, କ'ଣ ଭାବୁଛନ୍ତି?
ଦେଖିବ, ବାହାରୁ କିଣିକି ନେବୁ, ଆଉ କ'ଣ କରିବୁ ଆଉ?
ପଇସା ଆଣିନାହାନ୍ତି କହୁଛନ୍ତି।
ଯିବା, ଘରୁ ନେଇକି ଆସିବା, କ'ଣ କରିବା?
ନା, ଏ ଯେଉଁ ଅବ୍ୟବସ୍ଥା, ମେଡିକାଲ ତରଫରୁ କ'ଣ କହୁଛନ୍ତି?
ମେଡ଼ିକାଲ ତରଫରୁ ସେ ତ ଲେଖି ଦେଉଛନ୍ତି, ଏଠି ତ ବନ୍ଦ, ଆଉ କ'ଣ କରାଯିବ?
ପ୍ରଶାସନ କ'ଣ ମାନେ ଜଣାଇବେ କ'ଣ?
କ'ଣ ପ୍ରଶାସନ, ଇଏ ଯେଉଁ ଅନ୍ଧ ପ୍ରଶାସନ, ଆକୁ କହିକିରି ଲାଭ କ'ଣ ଅଛି? କ'ଣ ପଇସା ଦେଇ କିଣିକି ଖାଇବ, ଯାହା କରିବ, ଆଉ କ'ଣ କରାଯିବ? ନା ନିରାମୟ ହେଲା ବେଳକୁ ଦେଖିଲା ବେଳକୁ କବାଟ ତାଟ ବନ୍ଦ।
ସରକାର ତ କହୁଛନ୍ତି 24 ଘଣ୍ଟା ସେବା ଆମେ ଦେବୁ।
କୋଉ ସେବା ଦଉଛନ୍ତି? ଏ ନବୀନ ସରକାର ପିରିୟଡ଼ରେ ଦଉଛନ୍ତି ସେବା? କି ସେବା ଦେବେ ଇଏ? ଏ ମଣିଷକୁ ମାରୁଛନ୍ତି ପକେଇକି।
ନା, ତଥାପି କେତେବେଳୁ ଆପଣ ପ୍ରେସକ୍ରିପସନ୍ ଦେଇଥିଲେ, କେତେବେଳୁ ମେଡ଼ିସିନ କାଉଣ୍ଟର ବନ୍ଦ?
କାଉଣ୍ଟର ତ ଏ 5ଟା 5:30 ଭିତରେ, 5ଟା ଭିତରେ ବନ୍ଦ ହେଇଯାଇଛି। ଆଉ ସବୁ ନାଇଁ, ଯାଉଛୁ ଆମେ ଫେରିକି ଆଉ।
ମୋ ନାଁ ହରପ୍ରିୟା ରାଉତରାୟ। ମୁଁ ୟୁଏନ୍ ଅଟୋନମସ୍ କଲେଜରେ ପିଜି ଫାର୍ଷ୍ଟ ଇୟର୍ରେ ପଢ଼ୁଛି।
କ'ଣ କହିବେ, ଆଜି ମେଡ଼ିକାଲ ଆସିଲେ, ହାତରେ ପ୍ରେସକ୍ରିପସନ୍ ଅଛି, କ'ଣ?
ଆମେ ଆସିଥିଲୁ ଡକ୍ଟରଙ୍କ ପାଖକୁ ଥଣ୍ଡା ଜ୍ୱର ହେଉଛି ବୋଲି ମେଡ଼ିସିନ ନେବାକୁ, କିନ୍ତୁ ଏଥିରେ ସେ ମାଗଣା ମେଡ଼ିସିନ ଲେଖିଛନ୍ତି। କିନ୍ତୁ ଆମେ ଯେତେବେଳେ ଚିଠା ନେଇକି ଆସିଲୁ, ନିରାମୟ ସେଣ୍ଟରକୁ ଆସିଥିଲୁ, କିନ୍ତୁ ଆସିକି ଯେତେବେଳେ ଦେଖିଲୁ, ଚିଠାଟା ଏଣ୍ଟ୍ରି କଲୁ, ଏଟା ବନ୍ଦ ଅଛି। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି 24 ଆୱାର। ନିରାମୟ ସେଣ୍ଟରକୁ ଆସିଲୁ, ଦେଖିଲା ବେଳକୁ ସେଠି ବନ୍ଦ ଅଛି। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି 24 ଆୱାର ଆମକୁ ମେଡ଼ିସିନ ଦିଆଯିବ, କିନ୍ତୁ ଏଟା ସେଠି ପସିବୁଲ୍ ନାହିଁ।
ଏବେ କ'ଣ ମାନେ ଆପଣ ସରକାରଙ୍କୁ କ'ଣ କହିବେ?
ସେଟା ସରକାର ଟିକେ ମାନେ ତାଗିଦ କଲେ ସେଟା ଠିକ୍ ହବ। ଯେହେତୁ 24 ଆୱାର ମାଗଣା ନା, କିନ୍ତୁ କିଛି ଗୋଟେ ଅସୁବିଧା ହେଲେ ବାଇଚାନ୍ସ ଗୋଟେ ପେସେଣ୍ଟ ରାତି 10ଟାରେ ଆସିବ, ସେଟା ପ୍ରୋବ୍ଲେମ୍ ହେଲେ ତାଙ୍କର ପ୍ରୋବ୍ଲେମ୍ ଫେସ୍ କରିବେ। ସେଇଥିପାଇଁ ସରକାର ଯଦି ଟିକେ ଇଏ କରିବେ, ସେଟା ଭଲ ହବ।
ଷ୍ଟୁଡେଣ୍ଟ। ମୁଁ ଆସିଥିଲି, ମୋର ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ଡକ୍ଟରଙ୍କୁ ଦେଖେଇବାକୁ ଆସିଥିଲି। କିନ୍ତୁ ଡକ୍ଟର ମୋତେ ପ୍ରେସକ୍ରିପସନ୍ ଦେଲେ, ପ୍ରେସକ୍ରିପସନ୍ରେ ମାଗଣା ମେଡ଼ିସିନ ଲେଖିଥିଲେ। ଏଠି ନିରାମୟ ସେବା କିନ୍ତୁ ଠାରୁ ବନ୍ଦ ହେଇଯାଉଛି, ଆଭେଲେବୁଲ୍ ରହୁନି। ଆଉ ଏଇଟା ଲୋକଙ୍କୁ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ବେଶୀ କରି ଗରିବ ଲୋକଙ୍କୁ, ଯେଉଁଟାକି ତାଙ୍କୁ ସବୁ ଜିନିଷ ମାଗଣାରେ ସରକାର ଦେଉଛନ୍ତି, କିନ୍ତୁ ଏଇଠି କିନ୍ତୁ ଏଇଟା ଆଭେଲେବୁଲ୍ ରହୁନି। ସେଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି କି ମୁଁ ଏଇଟା ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଏଇଟା ଟିକେ ଖୋଲିଲେ ସମସ୍ତଙ୍କୁ ଭଲ ଆଫେକ୍ଟ ଦିଅନ୍ତା, ଆଉ ଯେଉଁଟାକି ସମସ୍ତଙ୍କୁ ଟିକେ ସୁବିଧା ହୁଅନ୍ତା।